2 ଦିନ 3 ଦିନ ତଳେ ସେ ନିର୍ବାଚନ ପାଇଁ ଗୋଟେ ଥିଲା ଧାର୍ଯ୍ୟ। ନିହାତି ଭାବରେ ଗୋଟେ କାମଚଳା ସଭାପତି ଆଉ ଜଣେ ସଭାପତି, ତେବେ 8 ତାରିଖ ଦିନ ନାମ ଘୋଷଣା ହେଇଯିବ। ଦେଖନ୍ତୁ, ନିୟମିତ ବ୍ୟବଧାନରେ ତାଙ୍କର ସଭାପତି ନିର୍ବାଚନ ହୁଏ। ହୁଏତ ଏଥର ଯେଉଁ ସଭାପତି ନିର୍ବାଚନ ଟିକେ ବିଳମ୍ବିତ ହେଇଯାଇଛି। ସଭାପତିଙ୍କର ଦାୟିତ୍ୱ କେବେଠୁ, ମାନେ ଯେଉଁ କାର୍ଯ୍ୟକାଳ ସରିଲାଣି, କାମଚଳା ସଭାପତି ଭାବରେ ସେ ବର୍ତ୍ତମାନ ଶ୍ରୀଯୁକ୍ତ ମନମୋହନ ସାମଲ ସଭାପତି ଆଉ କାର୍ଯ୍ୟ କାମଚଳା ଗୋଟେ ଶାସକ ଦଳର ସଭାପତି ମାନେ ସଭାପତି ଆଉ ତାଙ୍କ ଦାୟିତ୍ୱ ନିର୍ବାହ କରୁଛନ୍ତି। 2 ଦିନ 3 ଦିନ ତଳେ ସେ ନିର୍ବାଚନ ପାଇଁ ଗୋଟେ ଥିଲା ଧାର୍ଯ୍ୟ, କିନ୍ତୁ ଯେଉଁ ଅଘଟଣକୁ ଦୃଷ୍ଟିରେ ରଖିକିରି ସେସବୁ ପୁଣି ଘୁଞ୍ଚେଇ ଦିଆଯାଇଥିଲା। ଏବେ ଗତକାଲି ତାଙ୍କର ସଦ୍ୟ ଘୋଷଣା ହେଇଛି। 6 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ, ଆଉ 7 ତାରିଖରେ ନାମାଙ୍କନ ପତ୍ର ଦାଖଲ ହେବ ସଭାପତି ପଦ ପାଇଁ। ଯଦି ଏକାଧିକ ଇଏ ହୁଏ ତାପରେ ନିର୍ବାଚନ ହେବ, ନାଇଁ ଯଦି ସିଙ୍ଗଲ ହୁଏ ନାମାଙ୍କନ ପତ୍ର ଦାଖଲ ହୁଏ, ତେବେ 8 ତାରିଖ ଦିନ ନାମ ଘୋଷଣା ହେଇଯିବ। ଯାହା ମୋଟାମୋଟି ଜଣାପଡ଼ୁଛି, ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ। ରାଷ୍ଟ୍ରୀୟ ଦଳରେ କିଏ ରାଜ୍ୟର ସଭାପତି ହେବେ ତାହା କେନ୍ଦ୍ରୀୟ ସ୍ତରରେ ନିଷ୍ପତ୍ତି ପ୍ରାୟତଃ ହୁଏ ଆଜ୍ଞା। ଇଏ ଯେତେ କହିଲେ ମଧ୍ୟ ନିର୍ବାଚନର ଦ୍ୱାହି ଦେଇକି ସେ କଂଗ୍ରେସ, ବିଜେପି ଯିଏ ଯାହା କୁହନ୍ତୁ, ରାଜ୍ୟ ସଭାପତି ଚୟନରେ ରାଷ୍ଟ୍ରୀୟ ଦଳର ରାଷ୍ଟ୍ରୀୟ ନେତୃତ୍ୱଙ୍କର ଟିକେ ହସ୍ତକ୍ଷେପ ମାନେ ନିଷ୍ପତ୍ତିକୁ ଗୁରୁତ୍ୱ ଦିଆଯାଏ। ଆଶା କରିବା ଜଣେ ଏଇଥର ବି ନିର୍ବାଚନରେ ସେଇ ଜଣେ ଯେଉଁ ଜଣଙ୍କ ନାମକୁ ଚୂଡ଼ାନ୍ତ କରାଯାଇଥିବ ଉପରୁ, ଯେଉଁମାନଙ୍କୁ ଯାହା ନାଁ ଉପରେ ସହମତି ଆସିଥିବ, ସେ ହିଁ ବୋଧହୁଏ ନାମ ଦାଖଲ କରିପାରିବେ। କାରଣ ଏକାଧିକ ନାମାଙ୍କନ ହେଇଗଲେ ତ ନିର୍ବାଚନ ହେଇଯିବ ନା। ତେଣୁ ବିଜେପିର ପ୍ରାୟତଃ ହୁଏ ନାହିଁ, ଜଣେ ଲୋକ ଜଣେ ଯିଏ ଯାହା ନାଁକୁ କେନ୍ଦ୍ରୀୟ ନେତୃତ୍ୱଙ୍କର ସବୁଜ ସଂକେତ ଆଉ ଯାହାର ନେତୃତ୍ୱରେ ଦଳ ଆଗକୁ ଠିକଣା ଭାବରେ ଯାଇପାରିବ ବୋଲି ଦଳୀୟ ନେତୃତ୍ୱ ଭାବୁଥିବେ, ସେଭଳି ଜଣେ ଲୋକଙ୍କୁ ଦଳର ସଭାପତି କରାଯିବ। ନିହାତି ଭାବରେ ଗୋଟେ କାମଚଳା ସଭାପତି ଆଉ ଜଣେ ସଭାପତି, ଇଏ ଯିଏ ସଭାପତି ଅଛନ୍ତି ଯଦି ମନମୋହନ ସାମଲଙ୍କୁ ରିପିଟ୍ କରାଯାଏ, ସେ ତାଙ୍କର କାର୍ଯ୍ୟକ୍ରମକୁ ଆଉ ଟିକେ ତ୍ୱରାନ୍ୱିତ କରିବେ। ଏଇ ଯେଉଁ ଶିଥିଳତା ଟିକେ ତାଙ୍କର ବିଭିନ୍ନ, ଯେହେତୁ ଗୋଟେ ନିଷ୍ପତ୍ତି କାମଚଳା ସମୟରେ ଗୋଟେ ନିଷ୍ପତ୍ତି ଗୋଟେ ଜୋରଦାରରେ ନିଆଯାଇପାରେ ନାହିଁ, ନିହାତି ନିଷ୍ପତ୍ତିର ଗୋଟେ ନେବାରେ ଯେଉଁ ଗୁରୁତ୍ୱଟା ଟିକେ ତା ପରସେଣ୍ଟେଜଟା କମିଯାଏ। କିନ୍ତୁ ଯେତେବେଳେ ସେ ନିଜେ ଜଣେ ସଭାପତି ଭାବରେ ବିଧିବଦ୍ଧ ନିଯୁକ୍ତ ହେବେ, ସିଏ ତାଙ୍କର ସାଙ୍ଗଠନିକ ପଦପଦବୀଧାରୀଙ୍କୁ ନିଯୁକ୍ତି ଦେବେ, ତାପରେ ନିହାତି ଭାବରେ ତାଙ୍କର ମାନସିକତା ସିଏ କେଉଁ ଭାବରେ ଦଳକୁ ଆଗେଇ ନେବେ ସେଇ ଅନୁସାରେ ଦଳକୁ ତ୍ୱରାନ୍ୱିତ କରିବେ, ସାଙ୍ଗଠନିକ କାର୍ଯ୍ୟକ୍ରମକୁ କ୍ରିୟାଶୀଳ କରିବେ।